କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପବନ ସହ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ଏବଂ କାଳବୈଶାଖୀର ପ୍ରଭାବ ଜାରି ରହିବ। ଆସନ୍ତା 24 ଘଣ୍ଟା କଥା ଆମେ ଯଦି କହିବା, ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୋଳ ଏବଂ ଢେଙ୍କାନାଳ ଏହି ସାତୋଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏହା ସହ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସେହିପରି ଅବଶିଷ୍ଟ ଯେଉଁ 23ଟି ଜିଲ୍ଲା ରହିଲା, ସେହି ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଆଉ ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କଥା ଆମେ ଯଦି କହିବା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା ଏହି ସାତ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତା ସହିତ ପବନର ବେଗ 30ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେବେ 18 ଯାଏ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ। 3 ଘଣ୍ଟା ପାଇଁ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ 40 କିଲୋମିଟର ଝଟକା ପବନ ସହ ମାଲକାନଗିରି, କୋରାପୁଟରେ ଏଇସବୁ ଜିଲ୍ଲାଗୁଡ଼ିକୁ, ଏଇ ଦୁଇଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବେ ସକ୍ରିୟ ରହିବା ସହ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ରହିଛି, କିନ୍ତୁ ଅବପାତ ହେବାର ସମ୍ଭାବନା କମ୍ ରହିଛି। ଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ପାଇଁ ପରିସ୍ଥିତି ଧୀରେ ଧୀରେ ଅନୁକୂଳ ହେଉଛି। ତେବେ ଆସନ୍ତା 16 ମେ 2026 ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ବଢୁଛି ଦିନର ତାପମାତ୍ରା। ଆସନ୍ତା 2 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ମଧ୍ୟ ଯେଭଳି ଭାବେ ବର୍ଷାକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ମ୍ୟାପ୍ ମଧ୍ୟ ଜାରି ହୋଇଛି। ଚାଲନ୍ତୁ ଯିବା ମ୍ୟାପ୍ରେ କ'ଣ ସବୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ବର୍ଷାକୁ ନେଇ। ତେବେ ଏ ହେଉଛି ଆପଣଙ୍କ ସାମ୍ନାରେ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, ଯେଉଁଟାକି ଅର୍ଥାତ୍ ଆସନ୍ତାକାଲି 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ତେବେ ଚାଲନ୍ତୁ ଜାଣିବା, ଏଠାରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗୋଟେ ଢେଙ୍କାନାଳ ଅଛି, ଅନୁଗୋଳ ରହିଛି, କନ୍ଧମାଳ ରହିଛି, ଗଜପତି ରହିଛି, ରାୟଗଡ଼ା ରହିଛି, କୋରାପୁଟ, ମାଲକାନଗିରି। ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ସହ ପବନର ବେଗ ବା ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର ବେଗ। ସେହିପରି ବାକି ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଲା, ସେ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏହା ସହ କିଛି କିଛି ଜିଲ୍ଲାଗୁଡ଼ିକୁ ପବନ ନେଇ, ଯେମିତିକି କିଛି ଜିଲ୍ଲାକୁ ପବନର ବେଗ ରହିବ 40ରୁ 50 କିଲୋମିଟର, ଆଉ କିଛି ଜିଲ୍ଲାରେ ପବନର ବେଗ ରହିବ 30ରୁ 40 କିଲୋମିଟର। ତେବେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ, ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲା ରହିଛି, ନୟାଗଡ଼ ଜିଲ୍ଲା ରହିଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ତା ସହିତ କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଇସବୁ ଜିଲ୍ଲାଗୁଡ଼ିକ ରହିଛି। ତା ସହିତ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ଏଇସବୁ ଜିଲ୍ଲାଗୁଡ଼ିକରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଲା, ସେଠାରେ ୟେଲୋ ୱାର୍ଣ୍ଣିଂ ସହିତ ୱିଣ୍ଡ ସ୍ପିଡ ଏଠାରେ ରହିବ 30ରୁ 40 କିଲୋମିଟର ବେଗ। ଯେମିତିକି ଏଇସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ନୂଆପଡ଼ା ରହିଛି, ବଲାଙ୍ଗୀର ରହିଛି, ବୌଦ୍ଧ ରହିଛି, ସୋନପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼ ରହିଛି, ତା ସହିତ ଝାରସୁଗୁଡ଼ା ଜିଲ୍ଲା ରହିଛି। ଏ ଥିଲା ଆସନ୍ତାକାଲି 8:30, ଅର୍ଥାତ୍ 15 ତାରିଖ ପୂର୍ବାହ୍ନ 8:30 ଯାଏ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସତର୍କ ସୂଚନା। ତେବେ ନେକ୍ସଟ ମ୍ୟାପକୁ ଯିବା। ଏ ହେଉଛି ଆପଣଙ୍କ ସାମ୍ନାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ୱାର୍ଣ୍ଣିଂ ଫର ଡେ 2 ପାଇଁ, ଅର୍ଥାତ୍ 15 ତାରିଖରୁ 16 ତାରିଖ ପୂର୍ବାହ୍ନ 8:30 ଯାଏ। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପୁରା ଯଦି ଆମେ ଦେଖିବା, ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ କିଛି କିଛି ଜିଲ୍ଲାକୁ ପବନ ପାଇଁ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ କିଛି ଜିଲ୍ଲାରେ। ଆଉ କିଛି ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି, ପବନକୁ ନେଇ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଏଠାରେ କେନ୍ଦୁଝର ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ରହିଛି, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଏଇସବୁ ଜିଲ୍ଲା ଗୁଡ଼ିକ ରହିଛି। ତା ସହିତ ଢେଙ୍କାନାଳ ମଧ୍ୟ ରହିଛି, ଢେଙ୍କାନାଳ ଜିଲ୍ଲା। ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ ଏଥିରେ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯେଉଁ ସମସ୍ତ ଜିଲ୍ଲା ରହିଲା, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ତା ସହିତ ସୁନ୍ଦରଗଡ଼, ଏହି ସମସ୍ତ ଜିଲ୍ଲା ଗୁଡ଼ିକରେ ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର। ଏହା ସହିତ କାଳବୈଶାଖୀ ଜନିତ ବର୍ଷା ହେବ। ତେବେ ଏ ଥିଲା 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା ଚାଲନ୍ତୁ। ନେକ୍ସଟ ମ୍ୟାପ୍ କ'ଣ କହୁଛି? ଏଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉଟାକି ଆଇଏମଡି ପକ୍ଷରୁ ଜାରି ହୋଇଛି ଡେ 3 ପାଇଁ ୱାର୍ଣ୍ଣିଂ, ଅର୍ଥାତ୍ 16 ତାରିଖରୁ 17 ତାରିଖ ପୂର୍ବାହ୍ନ 8:30 ଯାଏ। ଏଇ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ, କେବଳ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଏଇ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଏଠାରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର। ତେବେ ଏସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ରାୟଗଡ଼ା ରହିଛି, କୋରାପୁଟ ଆଉ ମାଲକାନଗିରି। ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ମାରିବ, ଘଡ଼ଘଡ଼ି ହେବ, ତା ସହିତ ୱିଣ୍ଡ ସ୍ପିଡ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ଚାଲନ୍ତୁ ନେକ୍ସଟ ମ୍ୟାପକୁ ଯିବା। ଏ ଆପଣଙ୍କ ସାମ୍ନାରେ ରହିଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, ଯାହାକି ଡେ 4 ପାଇଁ ୱାର୍ଣ୍ଣିଂ, ଅର୍ଥାତ୍ ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ଏଠାରେ ୱିଣ୍ଡ ସ୍ପିଡ ମଧ୍ୟ ରହିବ 30ରୁ 40 କିଲୋମିଟର ବେଗ। ଏସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗୋଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏହିସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ ଏଠାରେ ରହିବ କିଲୋମିଟର। ଏ ଥିଲା ଆଇଏମଡି ପକ୍ଷରୁ ଆଜି ପାଇଁ ସତର୍କ ସୂଚନା ବା ଆଲର୍ଟ ଜାରି କରାଯାଇଥିଲା। ଆପଣମାନଙ୍କ ସାମ୍ନାରେ ପାଣିପାଗ ଜନିତ ଖବର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ପାଣିପାଗ ଜନିତ ଅପଡେଟ୍ ମଧ୍ୟ ଦେଉଥିଲୁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।